ଫ୍ରେଣ୍ଡସ୍, ରେଏଲ୍ସି ଆରିଆନା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା। ତ କଙ୍କଡ଼ା ଝୋଳ ମୁଁ କରିବାକୁ ଯାଉଛି। କଙ୍କଡ଼ା ଗୁଡ଼ାକ ମୁଁ ଏଠି ଭଲସେ ଧୋଇ ଦେଇଛି। ଯେଉଁ ଦୋକାନରୁ ଆଣିଲି, ତାକୁ କହିଲି ବାଛି ଦେବାକୁ, ସେ ଭଲସେ ବାଛିଦେଲା। ବାକି ମୋତେ ଏବେ ସିଜରରେ ତା ଲେଗ୍ ଗୁଡ଼ାକ କଟ୍ କରିବାର ଅଛି। କଙ୍କଡ଼ାକୁ ମୁଁ ଭଲସେ ଧୋଇ ଦେଇଛି। Next step.
वो वैसे भी न्यू सिस्टम है, तो वहाँ पे दूसरी पॉइंट का कनेक्टिविटी वो सब सेटअप करना है। फिर और कुछ कुछ ज़्यादा मतलब कुछ दिन और बनाने का।
କେମିତି ହୁଏ ବା, ତାପରେ ତ ବଢ଼ିଆ ବାସ୍ନା ହେବ ଆଉ ବଡ଼ ବଡ଼ ଗୋଡ଼ ଗୁଡ଼ାକ ତ
ठीक है।
ଭିଡ଼ିଓଟା ଟିକେ କରିଦେଲେ ମସଲା ଟିକେ ପଶିବ ତା ଭିତରେ, ଭଲ ଲାଗିବ।
ମାନେ ବଞ୍ଚିଥିଲା ଟିକେ।
ନା।
ହେଁ?
ବଞ୍ଚିଲା କଙ୍କଡ଼ା ପକେଇ।
सिस्टम अपडेट हो जाएगा 2020 में।
ନା, କଙ୍କଡ଼ା 2-4 ଘଣ୍ଟା ରହିଗଲେ ସେମିତି ଗନ୍ଧ ହେବ।
ବଞ୍ଚିଲା କଙ୍କଡ଼ା ଆଣ, ମଲା କଙ୍କଡ଼ା କି?
ଏବେ ମୁଁ ଭଲସେ କଙ୍କଡ଼ା ଗୋଡ଼ ଗୁଡ଼ାକ ଜଷ୍ଟ ଟିକେ ଟିକେ ଛେଚିକି ତାକୁ ମୁଁ ତା ଗୋଡ଼ ଗୁଡ଼ାକ ସିଜରରେ କାଟିକି ଅଲଗା କରିଦେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ପକାଇଛି। ଲୁଣ ହଳଦୀ ପଡ଼ିକି ଏବେ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ୟାକୁ ଫ୍ରିଜରେ ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ଆମ ହାତରେ ଏବେ ଟାଇମ୍ ଅଛି। ମୁଁ କିଛି ଛତୁ ଆଣିଛି, ଛତୁକୁ ବି ଆମେ ଭାଜିଦେବା। କଙ୍କଡ଼ା ଝୋଳ, ଛତୁ ଭଜା ଆଉ ଭାତ। କଟା ଆଳୁ, କଟା ହେଇଥିବା ପିଆଜ, କଟା ଟମାଟୋ, କଟା ଅଦା, ରସୁଣ। ତେଲ ଗରମ ହେଇଗଲାଣି, ଟିକେ ଜିରା ପକାଇବା। ତା ସହିତ ମୁଁ ଏଠି କିଛି ଗୋଟା ମସଲା ନେଇଛି। ଅଦା ରସୁଣ ପେଷ୍ଟ, କଟା ପିଆଜ, ହଳଦୀ ଗୁଣ୍ଡା, ଲୁଣ। ଟମାଟୋ ପିଓରି ମୁଁ ପକାଇ ଦେଇଛି। ତ ଫ୍ରିଜରୁ କାଢ଼ିଥିବା କଙ୍କଡ଼ା ଗୁଡ଼ାକ ପକାଇଦେଲି। ଏବେ ୟାକୁ ଭଲସେ ଘୋଡ଼େଇ ଦେବି, 10 ମିନିଟ୍ କଷିବି। ତାପରେ ଟିକେ ଉଷୁମ ପାଣି କରିକି ଏତକ ଦେବି। ମେଥି ପତ୍ର ଟିକେ ପକାଇଦେବ। ପାଣି ଦିଆ ହେଇଗଲା। ଏବେ ଆମେ ଝୋଳଟାକୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମେ କଞ୍ଚା କଙ୍କଡ଼ାକୁ ଝୋଳ କରିଥିଲେ, ତାକୁ ଆଗରୁ ଭାଜି ନଥିଲେ। ଏବେ ମୁଁ ଏଠି ଛତୁ ପିଆଜ କାଟି ଦେଇଛି। ଏଠି ଟମାଟୋ, କଞ୍ଚା ଲଙ୍କା ଦେଇକି ଆକୁ ଭାଜିବି।